ଓରାଲ କ୍ୟାନ୍ସରଟା କେମିତି ହୁଏ?
ଓରାଲ କ୍ୟାନ୍ସର ଦେଖନ୍ତୁ, ସବୁଠୁ ଆଜିକାଲି ଗୁଟକା, ପାନ ଆଉ ସ୍ମୋକିଂ ଏ ପେସେଣ୍ଟ ମାନେ ବହୁତ କରୁଛନ୍ତି। କେତେ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଦିନକୁ 10ଟା 20ଟା ଗୁଟକା ଖାଉଛନ୍ତି।
ତାର ଟିକେ ସାଇନ୍ସ ବୁଝାନ୍ତୁ ଯେ ଆକ୍ଚୁଆଲି ସେଟା କେମିତି ଏଫେକ୍ଟ କରେ।
ମୁଁ କହୁଛି, ଦେଖନ୍ତୁ, ଯେଉଁ ତା ବି ସୁପାରି ଗୋଟେ ରହୁଛି।
ଗୁଆ।
ହଁ, ଗୁଆ। ସେଇଟା ସେ ଗୁଆଟା ଆପଣ କଣ୍ଟିନ୍ୟୁ ଚବାଇବେ, ଆପଣ କିଛି ବି ଜିନିଷଟା ବହୁତ ବେଶୀ ୟୁଜ୍ କରିବେ, ତାର ଏଇ ଯେଉଁ ମସଲଟା କ'ଣ ହେବ? ପୁରା ଟାଣ ହେଇଯିବ। ଠିକ୍ ଅଛି। ସେ ଯେଉଁ ଆମ ମସଲ୍ସଟା କାମ କରି କରିକି ପୁରା ଟାୟାର୍ଡ଼ ହେଇଯାଉଛି। ଟାୟାର୍ଡ଼ ହେଇଯାଉଛି ମତଲବ ତାର ଇଏ ଯେଉଁ ମସଲ୍ସରେ ଫ୍ଲେକ୍ସିବଲ୍ ରହୁଛି, ସେ ଫ୍ଲେକ୍ସିବିଲିଟି ନଷ୍ଟ ହେଇଯାଏ ଆଉ ଏଇଟା ମସଲ୍ସ ନ ରହିକି ଫାଇବ୍ରସ୍ ହେଇଯାଏ।
ଆଚ୍ଛା ଆଚ୍ଛା
ଏତେ ଜିନିଷ ଚବଇ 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 ଚବଇକି ଏଇଟା ପୁରା ଫାଇବ୍ରସ୍ ହେଇଯାଏ। ଫାଇବ୍ରସ୍ ହେଇଗଲେ ମତଲବ ଏଇଟା ପୁରା ଏମିତି ଟାଣ ହେଇଗଲା, ଆମର ପାଟି, ତାଙ୍କ ପାଟି ଖୋଲିବା କମ୍ ହେଇଯାଏ। ଯଦି ଏଇଟା ଫ୍ଲେକ୍ସିବଲ୍ ହେଲେ ହିଁ ଖୋଲୁଛି ନା, ପାଟି ଖୋଲି ପାରିବେ। ଫ୍ଲେକ୍ସିବଲ୍ ହିଁ ନାହିଁ, ଫାଇବ୍ରସ୍ ହେଇଗଲା, ଆପଣ ଖୋଲିବ କେମିତି? ସେଇଟା ହେଉଛି ଷ୍ଟାର୍ଟିଂ ଷ୍ଟେଜ୍ କ୍ୟାନ୍ସର।